ଏଇଟା ସମୀର ମହାପାତ୍ରଙ୍କ ନାଁରେ ଖୋଲାଯାଇଥିବା SB ବ୍ୟାଙ୍କର ଆକାଉଣ୍ଟ, ଆପଣମାନେ ଚେକ୍ କରିପାରନ୍ତି। ମୋତେ ଲାଗୁଛି ପଟ୍ଟନାୟକ ଇଣ୍ଡଷ୍ଟ୍ରିର ପ୍ରପର୍ଟି ଏଇ ବ୍ୟାଙ୍କରେ ଟ୍ରାନ୍ସଫର୍ କରାଯାଇଛି।
ଆସ।
କ'ଣ ହେଇଛି ସାର୍? କିଛି ମିଳିଲା?
ଏଣ୍ଟାୟାର କେସ୍ ଏବେ ସଲ୍ଭ ହେବାକୁ ଯାଉଛି। ସମୀରର ପ୍ରକୃତରେ ସେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଅଛି, ଯେଉଁଟାକି ଆମେ ଏବେ ସିଲ୍ କରିଦେଇଛୁ।
ବର୍ତ୍ତମାନ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍, ଆମ କମ୍ପାନୀ ଯେଉଁ ଦେବାଳିଆ ହେଇଯାଇଛି, ସେଥିରୁ ଆମେ ବଞ୍ଚିତ ହେବୁ କେମିତି କହୁନାହାନ୍ତି?
Relax, relax. ଆପଣ ଏ ଆକାଉଣ୍ଟ ନମ୍ବର ଦେଇ ଆମକୁ ବହୁତ ବଡ଼ କ୍ଲୁ ଦେଇଛନ୍ତି। ବର୍ତ୍ତମାନ ଆପଣ ରିଲାକ୍ସ ରୁହନ୍ତୁ ଆଉ ନେକ୍ସଟ ଇନଭେଷ୍ଟିଗେସନ୍ ପାଇଁ ୱେଟ୍ କରନ୍ତୁ। ଆଉ କ'ଣ ହେଉଛି ଆମେ ଜଣାଉଛୁ।
Thank you sir, thank you.
Okay, thank you sir.
ମୋ ପାଖରେ ଆଉ ମାତ୍ର 7 ଦିନ ଅଛି। ତାପରେ ମୁଁ ଅମର ହେଇଯିବି, ଅମର। ମୋତେ ଯେମିତି ହେଲେ ବି ଚନ୍ଦନକୁ ହାସଲ କରିବାକୁ ହବ। ଘର ଲୋକ ତ ବାହାଘର ପାଇଁ ଏକଦମ ରେଡି। ଚନ୍ଦନଙ୍କ ଜୀବନର ଏବେଠୁ, ଆଜିଠୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ।
ମାୟା ଇଏ ତନ୍ତ୍ର ପୂଜା କରୁଛି ଆଉ ଏଇଥିପାଇଁ।
ଲାଗୁଛି ଇଏ ସବୁ ଶୁଣି ଦେଇଛି। ୟା ଉପରେ ଯେମିତି ହେଲେ ମୋତେ ଯାଦୁ କରିବାକୁ ହବ।
ବଦମାସ ନାଗୁଣୀ, ଆରେ ତାହେଲେ ତୁ ମୋ ଘରକୁ ବର୍ବାଦ କରୁଛୁ ନାଇଁ? ମୁଁ ତୋର ସବୁ ଖେଳ ବୁଝି ସାରିଛି। ଆଉ ମନେ ରଖ, ମୁଁ ଏବେ ଯାଇ ତୋର ଅସଲ ଚେହେରା ସମସ୍ତଙ୍କ ଆଗରେ ଖୋଲିବି। ତୁ ମୋ ଚନ୍ଦନର କିଛି ବି କ୍ଷତି କରିପାରିବୁନି। ଆଉ ଏକଥା ଚନ୍ଦନ ଜାଣିଲେ ତୋର କ'ଣ ଅବସ୍ଥା କରିବ ତୁ ସେ କଥା ଭାବି ପାରିବୁନି।
ମତେ ଧରା ପକେଇବା ଆଗରୁ ୟାକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ। ମତେ ଯାହା କରିବାକୁ ହଉ ପଛେ। ହଁ।
ତମ ଯିବାର, ଆମଠୁ ଅଲଗା ହେବାର ଆଜକୁ 3 ମାସ ହେଇଗଲା। ତମେ ଯୋଉଠି ବି ଥାଅ, ଖୁସିରେ ଥାଅ, ଭଲରେ ଥାଅ। ତମ ଆତ୍ମା ହିସାବରେ ଥାଇ ଆମକୁ ଯେଉଁ ସାହାଯ୍ୟ କରିଛ, ଯେଉଁ ଖୁସି ଦେଇଛ, ସେଇଟାକୁ ମୁଁ କେବେ ବି ଭୁଲି ପାରିବିନି। ତମେ କିନ୍ତୁ ଆମକୁ ନ ଜଣେଇ କୁଆଡ଼େ ଚାଲିଗଲ, ସେଇଟା ମୋ ମନକୁ ବହୁତ କଷ୍ଟ ଦେଇଛି। ନନ୍ଦୁ, ମୁଁ ତମ ଉପସ୍ଥିତିକୁ ଆଉ ଅନୁଭବ କରିପାରୁନି।
ଚନ୍ଦନ, ମାନେ ମୁଁ କହିବାକୁ ଚାହୁଁଥିଲି, ନନ୍ଦିନୀର ଆତ୍ମା ନିଜ ଇଚ୍ଛାରେ ଯାଇନି। ସେ କେବେ ବି ଏମିତି କରିପାରିବନି, ତାକୁ ପଠେଇ ଦିଆହେଇଛି।
କ'ଣ କହିଲ?
ସେ କଥା ମୁଁ ତମକୁ ଆଗରୁ କହିପାରିନି, ମୋତେ ବହୁତ ଦୁଃଖ ଲାଗୁଛି। ସତ କଥା ହେଉଛି, ଆମେ ନନ୍ଦିନୀର ଶ୍ରାଦ୍ଧ କରିଦେଇଛୁ ତମକୁ ନ ଜଣେଇ, କାହିଁକିନା ଆମେ ଭାବିଥିଲୁ ତା ଆତ୍ମା ସ୍ୱର୍ଗକୁ ଚାଲିଯିବ, ଯେଉଁଠି ତାର ରହିବା କଥା ସେ ସେଇଠି ରହିବ।
ତମମାନେ ନନ୍ଦିନୀକୁ ଶ୍ରାଦ୍ଧ ଦେଇଦେଲ ମୁଁ ମନା କଲା ସତ୍ତ୍ୱେ, ଆଉ ତମମାନେ ଏମିତି କେମିତି କରିପାରିଲ? ତମମାନେ ଏମିତି ନିଷ୍ଠୁର କେମିତି ହେଇପାରିଲ? କାହିଁକି ଏମିତି କଲ?
ଚନ୍ଦନ,
ସେଇଠି ରୁହ। ତମମାନେ ମୋତେ ଧୋକା ଦେଇଛ, ମୋ ନନ୍ଦିନୀକୁ ଧୋକା ଦେଇଛ। ତମମାନଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି, କେବେ ବି କ୍ଷମା ଦେଇପାରିବିନି ତମମାନଙ୍କୁ। ଶେଷରେ ତମମାନେ ତାଙ୍କୁ ସାଥ ଦେଇଦେଲ, ତାଙ୍କୁ ମୋଠୁ ଅଲଗା କରିଦେଲ। ତମମାନେ ବହୁତ ବଡ଼ ପାପ କରିଛ, ବହୁତ ବଡ଼ ପାପ କରିଛ ତମମାନେ।
ଚନ୍ଦନ, ମୁଁ ତତେ କିଛି କହିବାକୁ ଚାହୁଁଛି ବାବା, ମୋ କଥା ଟିକେ ଶୁଣ, ବହୁତ ଜରୁରୀ କଥା ଅଛି।
ନନ୍ଦିନୀଙ୍କର କେବେ ବି ଯିବାକୁ ଇଚ୍ଛା ନଥିଲା, ମନା କଲା ସତ୍ତ୍ୱେ ବି ତମମାନେ ତାଙ୍କୁ ସାଥ ଦେଇଦେଲ କେମିତି? କାହିଁକି ମା, କାହିଁକି ତମେ ତମ ପୁଅର ଫିଲିଙ୍ଗସକୁ ଟିକେ ବୁଝିବା ପାଇଁ ଚେଷ୍ଟା କଲନି କାହିଁକି କୁହ?
ତୋ ସହିତ ମୋର ଟିକେ ଜରୁରୀ କଥା ଅଛି, ତୁ ଟିକେ ଶାନ୍ତ ହେଇଯା ବାବା, ମୋ କଥା ଟିକେ ଶୁଣ।
ନାଇଁ, ମୋର ଆଉ କିଛି ବି ଶୁଣିବା ବାକି ନାହିଁ। ଆଉ କ'ଣଟା ତମେ ବାକି ରଖିଛ ଶୁଣିବା ପାଇଁ? ଆଁ, କ'ଣଟା ବାକି ରଖିଛ?
ତମେ ହେଲେ ମୋ କଥା ଟିକେ ଶୁଣ। ଆଇମା, ମୋ କଥା ଟିକେ ଶୁଣନ୍ତୁ।
ସୁଜାତା, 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 ସୁଜାତା,
ଉଠ ସୁଜାତା।
Aunty, aunty.
Sujata, ଆଖି ଖୋଲ ସୁଜାତା, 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 ଏ ସୁଜାତା, ଆଖି ଖୋଲ ସୁଜାତା, ଏ ସୁଜାତା, ସୁଜାତା, ଆଖି ଖୋଲ ସୁଜାତା।
ସୁଜାତା,
ପ୍ରତାପ, ତମ ଡାକ୍ତରଙ୍କୁ ଫୋନ କର।
Hello, please come soon, come soon doctor.
ମୋ କାମ ତ ହେଇଗଲା।
ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଭାବୁଛି ତାରି ଯୋଗୁଁ ଏଯାଏଁ ତାଙ୍କର ହୋସ୍ ଆସିନି।
ଡକ୍ଟର, ତାହେଲେ ବର୍ତ୍ତମାନ କ'ଣ ହେବ? ସୁଜାତା ଠିକ୍ ହେଇଯିବ ତ?
ଚିନ୍ତା କରନ୍ତୁନି, ଆମେ ହସ୍ପିଟାଲରେ MRI କରିନେବା। ଆପଣ ତାକୁ ନେଇ ହସ୍ପିଟାଲ ଚାଲନ୍ତୁ।
ଆଇମା, କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ମୋତେ କାହିଁ ଭୟ ଲାଗୁଛି।
I am sorry uncle, କିନ୍ତୁ ଆଣ୍ଟିଙ୍କ ଟ୍ରିଟମେଣ୍ଟ ପାଇଁ ଆମେ କିଛି ବି ଅବହେଳା କରିବାନି। ମୁଁ ଆପଣଙ୍କ ସାଥିରେ ଅଛି ଅଙ୍କଲ।
ପ୍ରତାପ, ଆଗ ଏକଥା ଚନ୍ଦନକୁ ଜଣାଅ। ସିଏ ଚାଲିଗଲା ପରେ ଏ ଘରେ କ'ଣ ହେଇଛି ସେ ଏପର୍ଯ୍ୟନ୍ତ ଜାଣିନି।
ମୁଁ ଆଶା କରୁଛି ସେ ଯେଉଁଥିପାଇଁ ରାଗିଛି, ତା ମାଆର ଖବର ପାଇଲା ପରେ ସବୁ ଭୁଲିଛି, ଆମକୁ କ୍ଷମା କରିଦେବ। ମୁଁ ତାକୁ ନିଶ୍ଚିତ କହିବି।
ଦେଖ, ଚନ୍ଦନ ସେମିତି ପିଲା ନୁହେଁ। ତା ମା ପାଇଁ ରାଗ ରଖି ସେ ଚୁପଚାପ ହେଇ ବସି ରହିବା ପିଲା ନୁହଁ।
ଆଇମା, ଚନ୍ଦନ କାହିଁ ଫୋନ୍ ଉଠଉନି?
ଚନ୍ଦନ ଫୋନ୍ ଉଠଉନି କାହିଁକି?
ଗୋଟେ ମିନିଟ୍ ଆଇମା, ମୋତେ ଲାଗୁଛି ଏଇ ଘର ଭିତରେ ହିଁ ଫୋନ୍ଟା ରିଙ୍ଗ ହେଉଛି। ଗ୍ରେଟ୍ ଜବ୍। ଚନ୍ଦନ ଚାଲିଯିବା ଆଗରୁ ମୁଁ ତାଙ୍କ ଫୋନ୍ଟା ଖସେଇ ବହୁତ ବଢ଼ିଆ କରିଛି।
ଚନ୍ଦନର ମୋବାଇଲଟା ତ ଏଠି ପଡ଼ିଛି। ଆମେ ତାକୁ କେମିତି ଜଣେଇବା ତା ମା ସାଙ୍ଗରେ ଅଘଟଣ ଘଟିଛି ବୋଲି?
କେଜାଣି, ରାଗିକିରି କୁଆଡ଼େ ତ ଚାଲିଗଲା। ସେ ରାଗରେ ନିଜର କିଛି କ୍ଷତି କରିବନି ତ ସିଏ?
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ହେ ଦେବୀ ମା, ମୋତେ ଶକ୍ତି ଦିଅ, ଯେମିତି ମୁଁ ସାରା ଜୀବନ ମୋ ଚନ୍ଦନକୁ ସୁରକ୍ଷା କରିପାରିବି।
ମତେ ଏଠୁ ମୁକ୍ତ କର ଦେବୀ ମା, ଯେମିତି ସେ ମାୟା କିଛି ଅନର୍ଥ କରିବା ଆଗରୁ ମୁଁ ତାକୁ ରୋକିପାରିବି। ଦୟା କର ମା। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ନନ୍ଦୁ, କୁଆଡ଼େ ଚାଲିଗଲ ତମେ? ତମର ଶ୍ରାଦ୍ଧକ୍ରିୟା ଆମ ଘର ଲୋକ କରିଦେଲେ, ହେଲେ ତମ ଚନ୍ଦନ ତମକୁ ବଞ୍ଚେଇ ପାରିଲାନି। ମତେ କ୍ଷମା କରିଦିଅ ନନ୍ଦୁ, ମତେ କ୍ଷମା କରିଦିଅ। କୋଉଠି ଅଛ ତମେ? ଫେରି ଆସ ନନ୍ଦୁ, ଫେରି ଆସ ତମେ। ନନ୍ଦୁ, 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 ତମେ କୋଉଠି ଅଛ? ଫେରି ଆସ, ଫେରି ଆସ।
ଚନ୍ଦନ, ଚନ୍ଦନ, ତମେ ମତେ ଡାକୁଛ? ମୁଁ ତମ ଡାକ ଶୁଣିପାରୁଛି। ଚନ୍ଦନ, ତମେ କୋଉଠି ଅଛ? ତମେ ଠିକ ଅଛ ନା? ଚନ୍ଦନ, ତମେ କୋଉଠି ଅଛ ଚନ୍ଦନ? ହେ ଦେବୀ ମା, ହେ ଦେବୀ ମା, ଚନ୍ଦନ ମତେ ଡାକୁଛନ୍ତି। ମତେ ମୋ ଚନ୍ଦନଙ୍କ ପାଖରେ ନେଇକି ପହଞ୍ଚେଇ ଦିଅ ଦେବୀ ମା। ଯଦି ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ତାଙ୍କୁ ମୋ ପାଖରେ ପହଞ୍ଚେଇ ଦିଅ। ଦୟା କର ଦେବୀ ମା, ଦୟା କର।
ଏ ନିୟତି, ତମେ ଯଦି ମୋ ନନ୍ଦିନୀକୁ ଫେରେଇ ନ ପାରୁଛ, ତାହେଲେ ମୁଁ ମରିଗଲେ ତାଙ୍କ ପାଖରେ ପହଞ୍ଚିଯିବି ନା? ନନ୍ଦ, ମୁଁ ତମ ପାଖକୁ ଆସୁଛି ନନ୍ଦ। ଆମେ କେବେ ଆଉ ଅଲଗା ହେଇପାରିବାନି, କେବେ ବି ଆମକୁ କେହି ଅଲଗା କରିପାରିବେନି।
ମତେ ଚନ୍ଦନଙ୍କ ଡାକ ଶୁଣାଗଲା। ତାଙ୍କ ଡାକରେ ବହୁତ ଆକୁଳତା ଥିଲା। ଲାଗୁଛି ଯେମିତି ସେ କିଛି ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ନାଇଁ ନାଇଁ, ମୋ ଚନ୍ଦନ ଏମିତି ହାର ମାରି ପାରିବେନି। ତାଙ୍କ ଜୀବନରେ ଯାହା ବି ସବୁ ଘଟିଯାଇଛି, ତା ସହିତ ଲଢ଼ି, ତା ସହିତ ମୁକାବିଲା କରି ତାଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ହେଲେ ମତେ ଏମିତି କାହିଁକି ଲାଗୁଛି ଯେମିତି ଚନ୍ଦନ କିଛି ଗୋଟେ ଭୁଲ କରିବାକୁ ଯାଉଛନ୍ତି, ଗୋଟେ ବହୁତ ବଡ଼ ଭୁଲ। ହେ ଦେବୀ ମା, ମୋ ଚନ୍ଦନକୁ ଅଟକାଅ। ଏମିତି ନିର୍ଦ୍ଦୟ ହୁଅନି ମା। ଏମିତି କିଛି କରନି ଯେମିତି ମୋର ତମ ଉପରୁ ବିଶ୍ୱାସ ତୁଟିଯିବ। ମୋ ଚନ୍ଦନଙ୍କ ଉପରେ ସାହା ହୁଅ ମା। ତାଙ୍କ ପାଖକୁ ସାହାଯ୍ୟ କରିବାକୁ ମତେ ନେଇଯାଅ, ନେଇଯାଅ ମତେ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ଚନ୍ଦନ।
ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ମୁଁ ଆପଣଙ୍କୁ ଆଗରୁ କୋଉଠି?
ହଁ, ଆଗରୁ ବି ତୁ ଦେଖିଛୁ।
କିନ୍ତୁ ମୁଁ ଯାହା କରିବା ପାଇଁ ଯାଉଥିଲି, ଆପଣ ମୋତେ ସେଥିରୁ ବଞ୍ଚେଇଲେ କାହିଁକି? ମୁଁ ମୋ ନନ୍ଦ ପାଖକୁ ଯାଉଥିଲି, ତମେ ମୋତେ ବଞ୍ଚେଇଲ କାହିଁକି? କୁହ, ଜବାବ ଦିଅ।
ତୁ ଗୋଟେ ହାରି ଯାଇଥିବା ଲୋକ, ଯିଏ ଲଢ଼େଇ ନ କରିପାରି ପଳେଇ ଯିବାକୁ ବସିଛି, ସେଇଆ ନା? ଦୁନିଆର ଦୁଃଖ ଯନ୍ତ୍ରଣାକୁ ଡରି ତୁ ପଳେଇ ଯିବାକୁ ବସିଛୁ। ଏଠି ତୁ ବଞ୍ଚି ରହିପାରୁନୁ। କ'ଣ ଭୁଲ କହିଲି?